କଡ଼ାକଡ଼ି ହେଲା ପକ୍ସୋ ଆଇନ। ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଦେଶରେ କ୍ରମାଗତ ଭାବେ ବଢ଼ି ଚାଲିଥିବା ନାବାଳିକା ଏବଂ ଶିଶୁ ଅତ୍ୟାଚାର ରୋକିବା ପାଇଁ ପୂର୍ବରୁ ପ୍ରଚଳିତ ପକ୍ସୋ ଆଇନରେ ସଂଶୋଧନ କରାଯାଇଛି। ବିଶେଷ କରି ନାବାଳିକା ଶୋଷଣ ମାମଲାରେ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ସଜାର ବ୍ୟବସ୍ଥା କରାଯାଇଛି। ସଂଶୋଧନ ପରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି, ଅସଦାଚରଣ ପରି ଘଟଣାରେ ମଧ୍ୟ କଡ଼ା ଦଣ୍ଡ ମିଳିବ। 2012ରୁ ଲାଗୁ ହୋଇଥିବା ପକ୍ସୋ ଆଇନରେ ସଂଶୋଧନ ପରେ ଆଗକୁ ଶିଶୁ ବଳାତ୍କାରୀଙ୍କ ବିରୁଦ୍ଧରେ କଡ଼ା ଦଣ୍ଡବିଧାନ ପାଇଁ ବାଟ ପରିଷ୍କାର ହୋଇଛି। ସଂଶୋଧିତ ଆଇନ ଅନୁଯାୟୀ 12ରୁ କମ୍ ବୟସର ଶିଶୁଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରୁଥିବା ଅପରାଧୀଙ୍କୁ ଆଉ ଆଜୀବନ କାରାଦଣ୍ଡ ନୁହେଁ, ବରଂ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଗତ ଏପ୍ରିଲ 21 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଏ ସଂକ୍ରାନ୍ତ ଏକ ଅଧ୍ୟାଦେଶକୁ ମଞ୍ଜୁର କରିଥିଲେ। ଏବେ ଏହାକୁ ସଂଶୋଧନ କରିବା ସହ କଡ଼ା ଆଇନ ଆଣିଛନ୍ତି। ଜମ୍ମୁର କାଠୁଆ ସମେତ ବହୁ ହୃଦୟ ବିଦାରକ ଶିଶୁ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ରୋକିବାକୁ ଦୃଢ଼ ଆଇନ ଆଣିବା ଉପରେ ଗୁରୁତ୍ୱ ଦେଇଥିଲେ କେନ୍ଦ୍ର ସରକାର। ସେହିପରି ଶିଶୁଙ୍କ ଅଶ୍ଳୀଳ ଭିଡିଓକୁ ହଟା ନ ଯିବା ଏବଂ ନଷ୍ଟ କରା ନ ଗଲେ ଜୋରିମାନାରେ ଦଣ୍ଡିତ କରାଯିବା ସହ ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି।